ଅପରେସନ ସିନ୍ଦୂରର କାହାଣୀ କହିଲେ ଶ୍ରୀନଗରର ଆରଏସପୁରା ସେକ୍ଟରରେ ମୁତୟନ ଥିବା ହାବିଲଦାର ମାନସ ଶତପଥୀ। ଯୁଦ୍ଧର ଘମାଘୋଟ ଭିତରେ କିପରି ବଙ୍କର ଭିତରେ ରହୁଥିଲେ? ଗୋଟିଏ ବଙ୍କର ଭିତରେ ଅପରେସନ ଆରମ୍ଭରୁ ସିଜ୍ ଫାୟାର ପର୍ଯ୍ୟନ୍ତ ଦିନ ରାତି ଏକ ହୋଇଯାଇଥିଲା। ସବୁଠାରୁ ଅଧିକ ହଇରାଣ କରୁଥିଲା ତୁର୍କୀର ଡ୍ରୋନ୍। ସେହିଭଳି ପାକିସ୍ତାନୀ ଲଗାତାର ଛାଡୁଥିଲେ ଡ୍ରୋନ୍। ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଉଥିଲା। ଅପରେସନ ପୂର୍ବରୁ ସେନା ପକ୍ଷରୁ 10 ଦିନିଆ ସିକ୍ରେଟ ଟ୍ରେନିଂ କରାଯାଇଥିଲା। ବଙ୍କର ଭିତରେ ଜଣଙ୍କ ଉପରେ ଜଣେ ଲଦାଲଦି ହୋଇ ଶୋଇବାକୁ ପଡୁଥିଲା। ଖେଚୁଡ଼ି ଓ ଲଡୁ ଖାଇ ଦିନ କଟୁଥିଲା। ତେବେ ମାନସ ଅପରେସନ ଶେଷ ପରେ ଗତକାଲି ଘରକୁ ଫେରିଛନ୍ତି। ଅଞ୍ଚଳବାସୀ ଶୁଭେଚ୍ଛା ଓ ଧନ୍ୟବାଦ ଦେବା ପାଇଁ ମାନସଙ୍କ ଘରେ ଭିଡ଼ ଲଗାଇଥିଲେ।
ପାକିସ୍ତାନକୁ ନେଇକି ଭାରତ କରିଥିଲା ଅପରେସନ ସିନ୍ଦୁର। ଆଉ ଏ ଅପରେସନ କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଆଜି ଭାରତର ଯବାନମାନଙ୍କର ଯେଉଁ ବୀରତ୍ୱ ରହିଛି ତାକୁ ପ୍ରଶଂସା କରାଯାଉଛି। ସେଇଭଳି ଜଣେ ଯବାନ ଅଛନ୍ତି ଯିଏକି ସେଠି କାର୍ଯ୍ୟରତ ଥିଲେ, ଅପରେସନ ସିନ୍ଦୁର ସମୟରେ ସୀମାରେ ଜଗିଥିଲେ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ସେଭଳି ଜଣେ ଯବାନ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆପଣ କେଉଁ ପୋଷ୍ଟରେ ଥିଲେ, କ'ଣ କାର୍ଯ୍ୟ କରୁଥିଲେ ଯେଉଁ ସମୟରେ ଅପରେସନ ସିନ୍ଦୁର ଚାଲିଥିଲା?
ମୁଁ ଏବେ ହାବିଲଦାର, ମୋ ନାଁ ହେଉଛି ହାବିଲଦାର ମାନସ କୁମାର ଶତପଥୀ। ମହା ରେଜିମେଣ୍ଟରେ ମୁଁ ସର୍ଭିସ୍ କରୁଛି। 22 ବର୍ଷ ସର୍ଭିସ୍ ହେଇଗଲାଣି ମୋର। ଏବେ ମୁଁ ଜମ୍ମୁ ଆରଏସପୁରା ସେକ୍ଟରରେ ପୋଷ୍ଟିଂ ଥିଲି। ତ ପେହେଲଗାଁव ଆଟାକ୍ ହେଲା ପରେ, ପେହେଲଗାଁव ଆଟାକ୍ ଯେତେବେଳେ ସରିଲା, ତାପରେ ତା ପରଦିନ ପୁଣି ଆମର ଏଠି ରେଡ଼୍ ଆଲର୍ଟ ହେଇଗଲା ଜମ୍ମୁରେ। ଆଦେଶ ଆସିଲା, କିଛି ବି ହେଇପାରେ, ତେଣୁ ରେଡ଼ି ହାଲତରେ ରହିବା ପାଇଁ କହିଲେ ସବୁବେଳେ। ତେଣୁ ଆମର 10 ଦିନ ପର୍ଯ୍ୟନ୍ତ ଆମର ଚାଲିଲା, ବଟାଲିୟନ ଅନ୍ଦର ଅନ୍ଦର, ମାନେ ଭିତରେ ଭିତରେ ପ୍ରାକ୍ଟିସ୍ ଚାଲିଲା ସବୁ। ଭାରତ ସରକାର ଦେଇଦେଲା ଆଦେଶ, ଯେଉଁ ଏୟାର ଷ୍ଟ୍ରାଇକ୍ ରାତିରେ ଯେଉଁ ଏୟାର ଷ୍ଟ୍ରାଇକ୍ କଲା, ସେଇ ଏୟାର ଷ୍ଟ୍ରାଇକ୍ ପରେ ସେଇଦିନ କତରୁ ଆମେ ମୁଭ୍ ହେଇଗଲୁ ଆମ ଫରୱାର୍ଡ଼ ଇଲାକାକୁ। ତ ଆମେ ଯେଉଁଠି ରହୁଛୁ ସେଇଠୁ ଆମର 7 କିଲୋମିଟର ଫରୱାର୍ଡ଼ ଇଲାକା ପାକିସ୍ତାନ। ତ ପାକିସ୍ତାନର ଆମ ଯେଉଁ ବଙ୍କର ଅଛି, ବଙ୍କରରେ ଜଷ୍ଟ 2 କିଲୋମିଟର 2.5 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ପୋଷ୍ଟ ଅଛି। ତ ଆମେ 2 ଦିନ ପର୍ଯ୍ୟନ୍ତ ପୁରା ଏକଦମ ବଙ୍କର ଭିତରେ ରହିଲେ। ଜୁତା ଫୁତା ବି ଖୋଲିବା ଚାନ୍ସ ନାହିଁ, ଖାଇବା ବି ବହୁତ ପ୍ରୋବ୍ଲେମ୍ ହେଲା। ଖେଚଡ଼ି ଖାଇଲେ ସେଠି। ତାପରେ ରାତି ସାରା ପୁରା ଫାୟାରିଂ ଚାଲିଲା। ମେନ୍ ପ୍ରୋବ୍ଲେମ୍ ହେଲା ଆମକୁ ଟିକେ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ତାଙ୍କର ଯେଉଁ ଡ୍ରୋନ୍ ପାଇଁ।
ସାର୍, ଦେଖିବା ସେ ତା ଭିତରେ ଯେଉଁ ଆଲର୍ଟ ରହିଲେ, ଭିତରେ ରହିଲେ, ଖିଆପିଆ କେମିତି ଥିଲା, ଆଉ ଶୋଉଥି ପାରୁଥିଲେ କି ନାହିଁ?
ଶୋଉନଥିଲେ, ଉପରେ ଉପରେ ଚଢ଼ିକି ଶୋଉଥିଲେ ସମସ୍ତେ। ଜୁତା ଖୋଲା ହେଉନଥିଲା, ବିପିଜି ହେଲମେଟ୍ ପ୍ରୋଟେକ୍ସନ୍ ପୁରା, ମାନେ ହତିଆର ସାଙ୍ଗରେ ପୁରା ଶୋଉଥିଲେ, ସାଙ୍ଗରେ ହତିଆରକୁ ଧରିକି ଶୋଉଥିଲେ, ଆଉ ଜଣଙ୍କ ଉପରେ ଜଣେ ଶୋଉଥିଲେ।
ଖାଇବା ପିଇବା ସବୁ?
ଖାଇବା ଫାର୍ଷ୍ଟ ଲାଇଟ୍, ଲାଷ୍ଟ ଲାଇଟ୍, ଆଉ ଦିନରେ ତ କିଛି ହରକତ ହେଉନଥିଲା। ସୂର୍ଯ୍ୟ ଉଦୟ ପୂର୍ବରୁ ଆସିଯିବ ଖାଇବା, ସୂର୍ଯ୍ୟ ଅସ୍ତ ପରେ ଅନ୍ଧାର ହେଲା ପରେ ଆସିଯାଉଥିଲା। ଖାଇବାର କିଛି ଇଏ ନଥିଲା, ସେଇ ଖେଚଡ଼ି ପ୍ୟାକିଂ କରିକି ଦେଉଥିଲେ ଆଉ ସେଇଗୁଡ଼ା ଖାଉଥିଲା। ଡ୍ରାଏ ରାସନ ଆମ ପାଖରେ ଥିଲା, ଏଇ ଯେଉଁ ମଇଦାରେ ତିଆରି ହେଉଥିଲା ଡ୍ରାଏ ରାସନ ମିଠେଇ ଟାଇପ୍ର, ସେଇଗୁଡ଼ା ସବୁ ପ୍ୟାକିଂ, ବିସ୍କିଟ୍ ଫିସ୍କିଟ୍, ନମକିନ୍ ଫମକିନ୍ ଏଇଗୁଡ଼ା ସବୁ ପ୍ୟାକ୍ କରିକି ଆମେ ନେଇଥିଲେ। 72 ଘଣ୍ଟା ରାସନ ଆମ ପାଖରେ ମାନେ ପରମାନେଣ୍ଟ ରୁହେ ଆମ ପିଠୁରେ।
ତା ଭିତରେ ଘର କଥା ଟିକେ ମନେ ପଡୁଥିବ, ପିଲାଙ୍କ କଥା, ବିଶେଷ କଥା, କଥାବାର୍ତ୍ତା କେବେ ହେଇପାରୁଥିଲେ?
ନାଇଁ, ଫୋନ୍ ଆଲାଉ କରୁନଥିଲେ ସେତେବେଳେ। ସେତେବେଳେ କେବଳ ଫୋନ୍ରେ, କାହିଁକିନା ଆମେ କଥା କହିଦେବା ମାନେ ସେଇଟା ରେକର୍ଡ଼ିଂ ହେଇଗଲା। ସେମାନେ ଟୋଟାଲି ପୁରା ଷ୍ଟପ୍ କରିଦେଲେ, କେବଳ ହ୍ୱାଟ୍ସଆପ୍ରେ ହିଁ କଲ୍ କରିପାରିବ। ତେଣୁ ହ୍ୱାଟ୍ସଆପ୍ କଲ୍ କରିକି ଆମେ ଘରକୁ ଦେଉଥିଲେ, ଆମେ ଠିକ୍ଠାକ୍ ଅଛେ ବର୍ତ୍ତମାନ ସୁଦ୍ଧା।
ଶୁଣୁଥିଲେ, କହୁଥିଲେ ପ୍ରକୃତରେ କିଭଳି ଥାଏ ଗୋଟେ ସଂଘର୍ଷ, ଯେ ସମୟରେ ସେମାନେ ଆମକୁ ସୁରକ୍ଷା ଦେବା ପାଇଁ ସୀମାରେ ଜଗି ରହନ୍ତି। ଆମେ ଟିକେ କଥା ହବୁ ମ୍ୟାଡ଼ାମ୍ ଆପଣଙ୍କ ସହିତ। ଆପଣଙ୍କର କିଭଳି ଅବସ୍ଥା ଥିଲା? କାରଣ ଟିଭିରେ ଆପଣ ଲଗାତାର ଦେଖୁଥିବେ ଯେଉଁ ଆକ୍ରମଣ ହେଉଛି, ଯେଉଁଭଳି ଘଟଣା, ସେ ସମୟରେ କଥା ହେଇପାରୁନାହାନ୍ତି ସ୍ୱାମୀଙ୍କ ସହ, କେମିତି ଅବସ୍ଥା ଥିଲା, କ'ଣ ଭାବୁଥିଲେ ସେତେବେଳେ?
ବହୁତ ଦୁଃଖ ଲାଗୁଥିଲା ସାର୍, ମାନେ ଫୋନ୍ ଲାଗୁନଥିଲା। ବହୁତ ଦୁଃଖଦ ଘଟଣା ଥିଲା। ସେ ଯେତେବେଳେ ଫୋନ୍ କରିବେ ସେତେବେଳେ ଫୋନ୍ ଆସୁଥିଲା। ଏମିତି ରାତିରେ ହିଁ ଲଢ଼େଇ ହେଉଥିଲା। ମୋତେ ଲାଗିଲା କି ବନ୍ଧୁକଟା ତାଙ୍କର ସାଥୀ ହେଇଗଲା, ଏଇଭଳି ଚାଲିଥିଲା ଆଉ।
କେତେବେଳେ ଲାଷ୍ଟ କଥା ହେଲେ, କ'ଣ କଥା ହେଲେ, ପ୍ରଥମେ ଆପଣ କ'ଣ କଥା ହେଲେ?
ସିଏ ହେଲେ କି ଆମେ ଫୋନ୍ କରିବା, ତମେ କିଛି କରିବନି, ଆମେ ଟାଇମ୍ ହେଲା ଆମେ କରିବା, ମେସେଜ୍ ଦେଉଥିଲେ। ଆଉ ତାଙ୍କ ନମ୍ବରକୁ ଫୋନ୍ ବି ଲାଗୁନଥିଲା, ସୁଇଚ୍ ଅଫ୍ ରଖୁଥିଲେ ସିଏ। ଆଉ ତାପରେ ତାଙ୍କର ଗୋଟେ ନମ୍ବର ସେଠି ଆମକୁ ଦେଇଥାନ୍ତି, ସେଇ ନମ୍ବରକୁ ଆମେ ଏମର୍ଜେନ୍ସି ହେଲେ କଲ୍ କରିପାରିବା। ସେଇଟା ଏମିତି କରିହେବନି, କେତେବେଳେ ଟାଇମ୍ ଥାଏ ତାର କରାଯିବା ପାଇଁ। ଆଉ ସେଇଟା ଟିକେ ଦୁଃଖ ତ ଭାରି ଦୁଃଖ ଥିଲା, ଭାରି ବହୁତ କଷ୍ଟ ଥିଲା।
ମ୍ୟାଡ଼ାମ୍, ଏତେ ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଏଇ ଘଟଣାଟାକୁ କେମିତି ଦେଖିବେ, ଏଇ ଯେଉଁ ଅପରେସନ ସିନ୍ଦୁର?
ମୋ 15 ବର୍ଷ ପରେ ଏଟା ମୁଁ ଜାଣିପାରିଲି ଯେ ସତରେ ମୁଁ ଗୋଟେ ଫୌଜିକୁ ମ୍ୟାରେଜ୍ କରିଛି। ଏବେ ଜାଣିପାରିଲି, ଏବେ ଯେଉଁ ଜାଣିପାରିଲି ଯେ ସତରେ ଏଇ ଘଟଣା ଚାଲିଛି। ଏତେ ପର୍ଯ୍ୟନ୍ତ ମୁଁ ଜାଣିପାରିନଥିଲି କିଛି। 15 ବର୍ଷ ହେଲା ଏମିତି କିଛି ବି ହେଇନଥିଲା।
ଯେତେବେଳେ ସ୍ୱାମୀ ଘରକୁ ଆସୁଛନ୍ତି, ଆଉ ପୁଣି ସୀମାକୁ ପଠେଇବେ ନା ରଖିଦେବେ?
ନା, ପଠେଇବି ମୁଁ। ଆମେ ବହୁତ ବହୁତ ପ୍ରାଉଡ଼ ଅଛୁ, ଏଇ ପାଇଁ ବହୁତ ପ୍ରାଉଡ଼ ଆମେ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା, କେବଳ ପରିବାର ଗର୍ବିତ ନୁହଁ, ସାରା ଦେଶ ଗର୍ବିତ ଏଭଳି ଯବାନଙ୍କୁ ନେଇକି, ଯେଉଁମାନଙ୍କ ବୀରତ୍ୱ ପାଇଁ ଭାରତ ଅପରେସନ ସିନ୍ଦୂରକୁ ସଫଳ କରିପାରିଛି ଏବଂ ସବୁଦିନ ପାଇଁ ଶତ୍ରୁର ମୁକାବିଲା କ୍ଷେତ୍ରରେ ନିଜର ଛାତିକୁ ଆଗକୁ ଦେଖେଇକି ଦୃଢ଼ତାର ସହିତ ଛିଡ଼ା ହେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।